ଆମର ପିପିଲି ବାଇ ଇଲେକ୍ସନର model code of conduct 4th September already enforce ହେଇକରିକି ଅଛି। ଆମର date of poll 30th September ଅଛି, date of counting 3rd of October और पूरा एंटायर इलेक्शन प्रोसेस हमारा 5th of October ସୁଦ୍ଧା कंप्लीट ହେବ। ଆମେ ଯଦି स्टैटिस्टिक्स କଥା କରିବା, ଆମର ପିପିଲି असेंबली कॉन्स्टिट्यूएंसी ରେ 2,29,998 eligible voter ଅଛନ୍ତି और 348 पोलिंग बूथ ରହୁଛି, ଯାହା ଭିତରେ 273 मेन बूथ और 75 ऑक्सिलरी बूथ ଆମେ ରଖୁଛୁ। ଆମର इलेक्शन कैंपेन 20th September Monday ଠୁ ଆରମ୍ଭ ହେଇକରିକେ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ ମାନେ କରିପାରିବେ। ତାପରେ 72 ଆୱାର୍ସର ସାଇଲେନ୍ସ ପିରିୟଡ଼ ରହିବ। ଆମର जो ଅଲଗା ଅଲଗା ଗାଇଡଲାଇନ୍ ଇଲେକ୍ସନ କମିଶନ ତରଫରୁ ଇସ୍ୟୁ କରାଯାଇଛି, ସେଥିରେ ଇନଡୋର ମିଟିଂ ପାଇଁ 30% of allowed capacity और 200 people restriction, whichever is lower, Election Commission ତରଫରୁ କରାହେଇଛି। ସିମିଲାରଲି ଆଉଟଡୋର ମିଟିଂ ପାଇଁ ଯଦି ଷ୍ଟାର କ୍ୟାମ୍ପେନର କରୁଛନ୍ତି ତ 50% of the capacity or 1000 people, whichever is less, or in all other cases 50% of capacity or 500 people, whichever is less ର restriction election commission ତରଫରୁ କରାହେଇଛି। ସିମିଲାରଲି କୌଣସି ପ୍ରକାର road show, motorcycle rally, bike rally, cycle rally କୁ ମନା କରାହେଇଛି, ସେଟା କେହି କରିପାରିବେନି। ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ମ୍ୟାକ୍ସିମମ୍ 50 ଲୋକ ଭାଗ ନେଇପାରିବେ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ମ୍ୟାକ୍ସିମମ୍ 5 ଲୋକ ଭାଗ ନେବେ और वीडियो वैन ଦ୍ୱାରା जो कैंपेनिंग କରାହେଉଛି, ସେଥିରେ not more than 50 people ଆମର ଅଡିଏନ୍ସରେ ରହିବେ। 72 hours before the end of the poll हमारा साइलेंस पीरियड ରହିବ, ଯେଉଁଥିରେ କି କୌଣସି ପ୍ରକାର କ୍ୟାମ୍ପେନିଂ ଆଲାଉଡ୍ ହେବ ନାହିଁ। ଆମର ଟୋଟାଲ ନମ୍ବର ଅଫ जो हमारा एनालिसिस ହେଇଥିଲା ପ୍ରିଭିୟସ୍ ଯେତେବେଳେ ଇଲେକ୍ସନ ଡିଫର ହେଲା, ସେ ସମୟରେ around 102 critical polling station ଆମେ ଆଇଡେଣ୍ଟିଫାଏ କରିଥିଲୁ और ପଲିଟିକାଲ ପାର୍ଟିଜ ମାନେ ଆରାଉଣ୍ଡ 73 ପୋଲିଂ ବୁଥର ୱେରି ଲିଷ୍ଟ ବି ଦେଇଥିଲେ। ସୋ ଟୋଟାଲ 175 ବୁଥ जो କ୍ରିଟିକାଲ और ସେନ୍ସିଟିଭ ବୁଥ ରହୁଛି, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରୁଛୁ। ସବୁ କ୍ରିଟିକାଲ और ୱେରି ଲିଷ୍ଟର ବୁଥରେ ଆମେ ୱେବକାଷ୍ଟିଂ ଇନସିଓର କରିବୁ। ସିଲେକ୍ଟେଡ ବୁଥରେ ଆମେ ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି और para central police force ବି ଆମେ ଡିପ୍ଲୟ କରିବୁ। ଆମର जो ଭିନ୍ନକ୍ଷମ ଭୋଟର ମାନେ ଅଛନ୍ତି, ସେମାନଙ୍କର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ECI ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ପ୍ରତ୍ୟେକ ପୋଲିଂ ବୁଥରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହୁଛି, ଭଲେଣ୍ଟିୟର ମାନଙ୍କର ବ୍ୟବସ୍ଥା ରହୁଛି, ଯେଉଁମାନେ ଆକ୍ସେସ୍ ଫ୍ରି ଭୋଟିଂ ଫ୍ୟାସିଲିଟି ଭିନ୍ନକ୍ଷମ ଭୋଟରମାନଙ୍କୁ ଦେବାରେ ଆମକୁ ସହଯୋଗ କରିବେ। ସିମିଲାରଲି ଯେହେତୁ ଏଇ ଇଲେକ୍ସନ ବି ବର୍ତ୍ତମାନ ଆମେ କୋଭିଡ ପାଣ୍ଡେମିକ ସମୟରେ କରୁଛୁ, କୋଭିଡ ପାଣ୍ଡେମିକ ପାଇଁ ପୁରା ପ୍ରପର ମ୍ୟାନେଜମେଣ୍ଟ ପାଇଁ ପ୍ରତ୍ୟେକ ପୋଲିଂ ବୁଥରେ ଗୋଟେ କୋଭିଡ ଅଡିଟ୍ ଅବଜର୍ଭର ହିସାବରେ ଜଣେ ଜଣେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ରହିବେ, ଯେଉଁମାନେ ଇନସିଓର କରିବେ COVID appropriate behaviour from the voters and also जो हमारा पोलिंग पर्सनल और जो इंटायर प्रोसेस ରହୁଛି, ସେଥିରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେମାନେ ଇନସିଓର କରିବେ। ଆମର model code of conductor proper implementation ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଆମର ADM ର୍ୟାଙ୍କର ଜଣେ officer overall model code of conductor supervising officer ରହିବେ, ଯିଏକି RO କୁ ସପୋର୍ଟ କରିବେ in proper implementation of model code of conduct। ତାଙ୍କର ଅଣ୍ଡରରେ ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହିବ, ଭିଡ଼ିଓ ସର୍ଭେଲାନ୍ସ ଟିମ୍ ରହିବ, ଫ୍ଲାଇଂ ସ୍କ୍ୱାଡ୍ ତିନିଟା ଆମେ ରଖୁଛୁ और ତାଙ୍କୁ ଆମର ସେକ୍ଟର ପୁଲିସ ଅଫିସର, ଅଲଗା ଅଲଗା ପୁଲିସର ନୋଡାଲ ଅଫିସର ସହଯୋଗ କରିକେ। ଆମର ଗୋଟେ ସ୍ପେଶାଲ ଟୋଲ୍ ଫ୍ରି ନମ୍ବର ବି ରହୁଛି 1950, ଯେଉଁଥିରେ କି ଯେକୌଣସି ପ୍ରକାରର model code of conduct complaint ହଉ ବା ଇଲେକ୍ସନ ରିଲେଟେଡ୍ ଯାହା ବି ଇନଫର୍ମେସନ ଦେବାର ଅଛି, ସେଇଟାକୁ ଲୋକମାନେ ଦେଇପାରିବେ और ତା ଉପରେ ଆମର ମସିନରୀ ଇମିଡ଼ିଏଟଲି କାମ କରିବ। ଏଇ ଇଲେକ୍ସନରେ ଆମେ ଆରାଉଣ୍ଡ 15ଟା ମଡେଲ ବୁଥ୍ ବି ଆରେଞ୍ଜ କରୁଛୁ, ଯେଉଁଥିରେ କି ସବୁ ପ୍ରକାରର facilities beyond assured minimum facilities voters ପାଇଁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଏଇ ଇଲେକ୍ସନରେ ଆମର ଟୋଟାଲ 321 ସର୍ଭିସ ଭୋଟର ଅଛନ୍ତି, ଯେଉଁମାନେ electronically transmitted postal ballot system ETPBS ଦ୍ୱାରା ଭୋଟିଂ କରିବେ। ସିମିଲାରଲି ଆମର ପୋଷ୍ଟାଲ ବ୍ୟାଲେଟରେ जो ମୋର୍ ଦେନ୍ 80 ଇୟର୍ସର ଏଲ୍ଡରଲି ଲୋକ ଅଛନ୍ତି ବା ଫିଜିକାଲି ଡିଫରେଣ୍ଟଲି ଏବଲ୍ଡ ଲୋକ ଅଛନ୍ତି ବା କୋଭିଡ ସସ୍ପେକ୍ଟ ଲୋକ ଅଛନ୍ତି, ସେମାନଙ୍କର ପାଇଁ ଇଲେକ୍ସନ କମିଶନ ତରଫରୁ ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ door to door polling party ଯାଇକରିକି ତାଙ୍କର ପୋଷ୍ଟାଲ ବ୍ୟାଲେଟର ସିଷ୍ଟମରେ ତାଙ୍କର free and fair voting ensure କରିବେ। Thank you. ଆମର list of contesting candidate already final ଅଛି। ଟୋଟାଲ 10 କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଛଡ଼ା ଜଣେ ନୋଟା ଅପସନ୍ ବି ଅଛି। ତ ଏଇଟା ହିଁ ଆମର କଣ୍ଟିନ୍ୟୁ ରହିବ और ବର୍ତ୍ତମାନ ଆମେ ଇଭିଏମ୍ କମିଶନିଂ ପାଇଁ ଯିବୁ। ଆମର ଗୋଟେ ଜଏଣ୍ଟ ସ୍କ୍ୱାଡ୍ ଆମେ କରୁଛୁ, ହେଲ୍ଥ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ପୁଲିସକୁ ନେଇ କରିକେ, ଯେଉଁମାନେ ପ୍ରତ୍ୟେକ ଏମସିସିର ଯେଉଁ ଗାଇଡଲାଇନ୍ ରହୁଛି, outdoor campaign, indoor campaign, door to door campaign, ଏ ସବୁରେ ଷ୍ଟ୍ରଙ୍ଗଲି ଇନସିଓର କରିବେ କି କୋଭିଡର ଗାଇଡଲାଇନ୍ସର ଭାୟୋଲେସନ୍ ହେବନି। और ଆମେ ଏଥିରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ବି ପ୍ଲାନ୍ କରୁଛୁ କି ଛୋଟା ଛୋଟା ଭାୟୋଲେସନକୁ ବି ଆମେ ବହୁତ ଷ୍ଟ୍ରଙ୍ଗଲି ଆମର ନୋଟିସକୁ ଆଣିବୁ और ଆକ୍ସନ୍ ନେବୁ। ଆମର ପୁରାପୁରି ଇଣ୍ଟେଲିଜେନ୍ସ ସିଷ୍ଟମ ବର୍ତ୍ତମାନ କାମ କରୁଛି और ଅଲଗା ଅଲଗା static surveillance, flying squad, police intelligence, ଆମର ଆଡମିନିଷ୍ଟ୍ରେଟିଭ ଇଣ୍ଟେଲିଜେନ୍ସ, ସମସ୍ତେ ଆମେ ଇନସିଓର କରିବୁ କି କୌଣସି ପ୍ରକାରର ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ଭାୟୋଲେସନ୍ ଆମେ କରିବୁ।